କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅଧୀନସ୍ଥ ଗିଗିନା ଗ୍ରାମ ପଞ୍ଚାୟତର ଶ୍ରୀପୁର ଗ୍ରାମରେ ଗତକାଲି ଅର୍ଥାତ୍ 18 ଅଗଷ୍ଟ 2022 ତାରିଖ ଗୁରୁବାର ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇସାରିଛି। ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପ୍ରତ୍ୟେକ ବିବାହିତା ମହିଳାମାନେ ନିଜ ନିଜ ପୁତ୍ର ସନ୍ତାନମାନଙ୍କ ଦୀର୍ଘାୟୁ କାମନା ସହିତ ଉଜ୍ଜଳ ଭବିଷ୍ୟତର କାମନା କରି ବ୍ରତ ପାଳନ କରିଥିବା ବେଳେ ଅପୁତ୍ରିକ ନାରୀମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପରି ପୁତ୍ରଟିଏ ନିଜ କୋଳରେ ପାଇବା ପାଇଁ ବ୍ରତ ପାଳନ କରିଥାନ୍ତି ଓ କିଶୋରୀମାନେ ମଧ୍ୟ ନିଜ ନିଜର ମନସ୍କାମନା କରି ବ୍ରତ ପାଳନ କରିଛନ୍ତି। ଏହି ବ୍ରତ ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ମଘା ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଭାବରେ ପାଳିତ ହୋଇ ଆସୁଥିବା ବେଳେ ଶ୍ରୀପୁର ଗ୍ରାମର ସମସ୍ତ ନାରୀମାନେ ତ୍ରିନାଥ ଠାକୁରଙ୍କ ମନ୍ଦିର ପ୍ରାଙ୍ଗଣରେ ରାତ୍ରର ପ୍ରଥମ ପହରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଅର୍ଥାତ୍ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାସମାରୋହରେ ପାଳନ କରିଥିଲେ। ଉକ୍ତ ଉତ୍ସବର ପୂଜକ ଭାବରେ ଶ୍ରୀପୁର ଭଟ୍ଟାଖମାର ଗ୍ରାମର ବ୍ରହ୍ମା ନାରାୟଣ ପାଢ଼ୀ ପାଣ୍ଡିତ୍ୟ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।